ଗୋଟେ ସାମ୍ନାରେ ଅଛୁ, ଏମିତି କିଛି ରହିଛି ଗାଇଜ ଦେଖନ୍ତୁ। ବି ଆସୁଛନ୍ତି, ବାହାରୁ ଫଟୋ ଉଠେଇକି ଯାଉଛନ୍ତି। ଏମିତି ଗାଇଜ ଦେଖନ୍ତୁ, ଏମିତି ଲେନ୍ସ କ୍ୟାଶ ୱାଲେଟ। ଏଇ ବର୍ଷା ଆସିଗଲା। ଫୋନ ପେ ନଉଛ ନା? କ୍ୟାଶ ୱାଲେଟ ଆଣି ଫୋନ ପେ ରେ ନେଇଯିବ। ଅଫରୋଡିଂ ହେଇଛି ଆମ ସୁଜୁକି ବର୍ଗମାନ ଗାଇଜ, ତା ଚକାରୁ ଆପଣମାନେ ଦେଖିପାରିବେ ଗାଇଜ, ତା ଚକା ଦେଖନ୍ତୁ। Yes ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to the channel Model Soumi Odia Vlogs। ତ ଗାଇଜ ଆଜି ପ୍ରବଳ ଜୋରସେ ଗାଇଜ ବର୍ଷା, ତ ଆମେ ବର୍ଷାରେ ଆସିକି ପୁରା ଆମ ଚାନ୍ଦବାଲ ଅରଣ୍ୟ ନିବାସ ସାମ୍ନାରେ ଗାଇଜ ଯୋଉ ହୋଟେଲ ଅଛି, ରେଷ୍ଟୁରାଣ୍ଟ, ସେଇଠି ଗାଇଜ ଆମେ ପୁରା ଛିଡା ହେଇଥିଲୁ। ତାପରେ ଗାଇଜ ଟିକେ ବର୍ଷା ଛାଡ଼ିଲା ପରେ ଆମେ ଯାଇକି ଆମ ସୁଜୁକି ବର୍ଗମାନ ସ୍କୁଟର ଯାଇ ପ୍ରେସର ଦେଇକି ଆଇଲୁ। ତାପରେ ବବୁଲ ମୋର ଥମ୍ବନେଲ ପିକ୍ ବଗେରା ସବୁ ଜିନିଷ ଗାଇଜ ଉଠଉଛି। ବବୁଲ ଏଇଠିକା, ବବୁଲ ହାଇ କହିଦେ।
ହାଇ।
ତ କଣ ବର୍ଷାରେ କେମିତି କଣ ଲାଗିଲା? ବର୍ଷା ତ ବାହାରିକି ପୁରା ଗାଇଜ ପୁରା ମଜା। ଆମେ ବର୍ଷାରେ ମାନେ ବହୁତ ଦିନ ପରେ ବର୍ଷାରେ ଆମେ ଗାଇଜ ଟିକେ ଛିଡା ହେଲୁ। ବର୍ଷାରେ ଗାଇଜ ଭିଜିବାର ମଜା ଗାଇଜ ଗୋଟେ ଅଲଗା ପ୍ରକାର ଥାଏ, ଆପଣମାନେ ଗାଇଜ ସମସ୍ତେ ଜାଣିପାରୁଥିବେ। ତ ଗାଇଜ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଗାଇଜ ବଜେଇ ଦିଅନ୍ତୁ। ଏଇ ବର୍ଷା ଆସିଗଲା। ଅରଣ୍ୟ ନିବାସ କେଡ଼ିକି ଦେଖାଯାଉଛି ଦେଖିପାରୁଛୁ।
A few moments later.
କମି ଯାଇଛି ନା? ଜଣା ପଡୁଛି କମିଲା ଭଳି। ଫୋନ ପେ ନଉଛ ନା? କ୍ୟାଶ ୱାଲେଟ ଆଣି ଫୋନ ପେ ରେ ନେଇଯିବ।
A few moments later. A few moments later.
Guys ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ଦେଖନ୍ତୁ 1:01 ହେଇଗଲାଣି। ବର୍ତ୍ତମାନ ଏ ବର୍ଗମାନ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ତ ଗାଇଜ ଆମେ ବର୍ତ୍ତମାନ ଦେଖନ୍ତୁ ରାଜବାଟୀ ସାମ୍ନାରେ ପୁରା ଅଛୁ, କନିକା ରାଜବାଟୀ, ପୁରା ଗାଇଜ ହଣ୍ଟେଡ ପ୍ଲେସ୍ ଗୋଟେ, ପୁରା ଡରାବନି ପ୍ଲେସ୍। ତ ଗାଇଜ ଆଜି ଗୋଟେ ୟା ଭିତରେ ସିନେମାଟିକ ଫୁଟେଜ ଗୋଟେ ଗାଇଜ ପେସ୍ କରିବି, ଆପଣମାନେ ବାସ୍ ଏନ୍ଜୟ କରିବେ।
ଗାଇଜ ଦେଖନ୍ତୁ, ଇଏ ହେଉଛି ଆମ କନିକାର ରାଜବାଟୀ, ଯୋଉଟା କି କନିକା ପ୍ୟାଲେସ୍ କୁହନ୍ତି। ଆପଣମାନେ ଗୁଗୁଲରେ ସର୍ଚ୍ଚ ମାରିଦେବେ ଗାଇଜ। ବହୁତ ଥର ଏଠି ମୁଁ ଭିଡ଼ିଓ ବନେଇଛି, ବଟ୍ କେବେ ବି ଏଠି ଗାଇଜ ଓପନ୍ ହେଇନି। ମୁଁ ଦେଖନ୍ତୁ ଗାଇଜ, ଏପଟରେ ଆମର ଝରକା ପଟରୁ ହାତ ଗଳେଇ ଗାଇଜ ଭିଡ଼ିଓ କରୁଛି ଗାଇଜ, ଦେଖେଇବି ଆପଣଙ୍କୁ। ତ ଗାଇଜ ଦେଖନ୍ତୁ, ଏମିତି କିଛି ରହିଛି ଫୁଟେଜ। ଏଟା ଆଇଫୋନ୍ 12 ପାଇଁ ୟାର ଫୁଟେଜଟା ରହୁଛି ନା କିଛି ଫାଟୁଛି ଫୁଟେଜ ନୂଆ, ମେ ବି କିଛି ମଡିଫିକେସନ ଗାଇଜ ଏଠି ହେଇଛି। ତ ଗାଇଜ, ଏଠି କ୍ୟାମ୍ପିଂ ବ୍ଲଗ୍ କଲେ କେମିତି ଲାଗିବ, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କର ୟା ସାମ୍ନା ରୋଡରେ। ତ ଗାଇଜ ଦେଖନ୍ତୁ, ଏମିତି କିଛି ଫୁଟେଜ। ୟା ଭିତରେ ଗାଇଜ ଏମିତି ହାତ ଗଳେଇକି ଏମିତି ଗାଇଜ ଦେଖେଇଥିଲି। ଗାଇଜ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ପ୍ରାୟ ହେଇଗଲାଣି ଗୋଟେ ସମଥିଙ୍ଗ, 1:13 ହେଇଗଲାଣି। ଆମେ ବର୍ତ୍ତମାନ ଗାଇଜ ଦେଖନ୍ତୁ, ଏଇଟା ରାଜବାଟୀ ସାମ୍ନାରେ ଅଛୁ। ଏମିତି କିଛି ରହିଛି ଗାଇଜ ଦେଖନ୍ତୁ। ଏଟା ପୁରା ଗାଇଜ ଫୁଲି ୱାଇଡ ଏଙ୍ଗେଲ ଆପଣଙ୍କ ସହିତ ପୁରା ପେସ୍ କରୁଛି ଗାଇଜ। ୟା ଭିତରେ ବର୍ତ୍ତମାନ ଏଲାଉ କରାହେଇନି, କେହି ବି ଯାଉନାହାନ୍ତି। ଯିଏ ବି ଆସୁଛନ୍ତି ବାହାରୁ ଫଟୋ ଉଠେଇକି ଯାଉଛନ୍ତି। ଏମିତି ଗାଇଜ ଦେଖନ୍ତୁ, ଏମିତି ଲେନ୍ସର ସେଟଅପ୍ କରିକି ଆପଣଙ୍କ ପାଇଁ କରିଥିଲି ଭିଡ଼ିଓ। ତାର ସରାଉଣ୍ଡିଂ ଏରିଆ କିଛି ଏମିତି ରହିଛି। ବହୁତ ସାରା ଗାଇଜ ଅଫରୋଡିଂ ଆମେ ତ ଥରେ ଦୁଇଥର କରିଥିଲେ, ଆପଣମାନେ ଗାଇଜ ଦେଖିଛନ୍ତି। ବାବୁଲୁ, କଣ କହ, ଜାଗା କେମିତି ଲାଗିଲା? ବଢିଆ ଲାଗୁଛି ନା? ଆଉ ଯଦି ଖୋଲା ହେଇଥାନ୍ତା ଆହୁରି ବଢିଆ ଲାଗିଥାନ୍ତା। ଗାଇଜ ଖୋଲା ହେଲେ ଆମେ ନିଶ୍ଚିତ ଯିବା। ଗାଇଜ ପ୍ରଥମେ ମୁଁ ଶୁଭାରମ୍ଭ କରି ମତେ ଲାଗୁନି ଗାଇଜ କାହିଁ ଏଇଟା ଖୋଲିଲା ଭଳିଆ, କାହିଁକିନା ଗାଇଜ ବହୁତ ସାରା ପ୍ରୋବ୍ଲେମ ଅଛି। ମେ ବି ସେଟା ତ ମୁଁ ଜାଣିନି ତାଙ୍କର ଭିତିରି କଥା। ଆ ବାବୁଲା, ଇଆଡ଼କୁ। ହଁ, ଏଇଠି ଦେଖେଇ ଗାଇଜ ଦେଖନ୍ତୁ, ଏମିତି ରହିଛି ସରାଉଣ୍ଡିଂ ଏରିଆ। ଆମେ ଗାଇଜ ପୁରା ଅଫରୋଡିଂ କରି ଘାଣ୍ଟିଥିଲୁ ପୁରା। ଏଇ ପାଖରେ, ଏଇ ଗଛ ପାଖରେ କହୁଥିଲୁ ଇଏ କରିବା ପାଇଁ, କ୍ୟାମ୍ପ କରିବା ପାଇଁ। ଏ କୋଳା ଡରାବନି ଲାଗୁଛି, ହଣ୍ଟେଡ ପ୍ଲେସ୍। ବାବୁଲୁ, ରାମଶାଳା କାଇଁ? ଏଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଗାଇଜ ଅବସ୍ଥିତ। ତ ଆପଣମାନେ ଗୁଗଲ ମ୍ୟାପ୍ରେ ମାଡ଼ିକି ଆସିପାରିବେ। ତ ଗାଇଜ ବ୍ଲଗକୁ ଏଇଠୁ ଏଣ୍ଡିଂ କରୁଛି due to heavy rain. Guys ବର୍ଷା ହେଲାଣି, ଆଇଫୋନ୍ କ୍ୟାମେରା ଗାଇଜ ସତ୍ୟାନାଶ ହେଇଯିବ ପାଣି ପଶିଲେ। ଯେତେ ବି ଗାଇଜ ଏକ୍ସପେନ୍ସିଭ ମୋବାଇଲ ହଉ, ପାଣି ପଶିଲା ମାନେ ଗାଇଜ ଏସିକି ତେସି ହେଇଯିବ। ତ ଗାଇଜ ବ୍ଲଗକୁ ଏଇଠୁ ଏଣ୍ଡିଂ କରୁଛି। ଆଜି ଗୋଟେ ଧମାକେଦାର ବ୍ଲଗ ବି ହେଇଗଲା। ପୁରା ଡରାବନି ଗୋଟେ ଥିମ୍ ଗାଇଜ ଭରିଦେବି, ବ୍ୟାକଗ୍ରାଉଣ୍ଡ ବାଲା ମ୍ୟୁଜିକ୍। ବହୁତ ଅଫରୋଡିଂ ହେଇଛି ଆମ ସୁଜୁକି ବର୍ଗମାନ ଗାଇଜ। ତା ଚକାରୁ ଆପଣମାନେ ଦେଖିପାରିବେ ଗାଇଜ, ତା ଚକା ଦେଖନ୍ତୁ।
A few moments later.
କଣ? ଗାଇଜ ଦେଖନ୍ତୁ, ଏମିତି ସାରା ଅଫରୋଡିଂ ରହିଛି। ଏଠି ଗାଇଜ ଦେଖନ୍ତୁ, କେୟାରଫୁଲି ଆପଣମାନେ ଯିବେ। ଯେତେବେଳେ ଗାଇଜ ଡାଉନରୁ ଗାଇଜ ଉପରକୁ ନଉଛନ୍ତି, ଅପକୁ ନଉଛନ୍ତି ଗାଇଜ, ପୁରା ଦେଖିକି ଗାଇଜ ଠିକ ସେ ଗାଡ଼ି ନେବେ, କାହିଁକିନା ଉପରେ ଗାଇଜ ରୋଡଟା ପୁରା ଡାହାଣ ପଟ ବାଁ ପଟ ପୁରା ଗାଇଜ ମେନ୍ ରୋଡ, ସବୁ ଲୋକ ଯାଉଥିବେ।